ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବି ସବୁ ଭଲରେ ହିଁ ଥିବେ। ତ ଡେରି ନକରି ଆଉ ଏକ ନୂଆ ମଜାଦାର ଭିଡ଼ିଓ ଦେଖନ୍ତୁ ଆପଣମାନଙ୍କର ଆଶୁ ପିଉ ବ୍ଲଗ୍ ଚ୍ୟାନେଲରେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଭାଇ, ଗୋଟେ କୁଆଡ଼େ ବାହାରିବ, କ'ଣ କରିବ? କାଲିଠୁ ବର୍ଷା ଲାଗି ରହିଛି ରାତିରୁ, ଆଜି ପୁଣି ରବିବାର ଯେହେତୁ ଗଣେଶ ଭସାଣି ଆଜି କଟକରେ, ଆଉ ଏମିତିଆ ବର୍ଷା ହେଲେ କ'ଣ ମଣିଷ କରିବ ଟିକେ କହିଲେ? କାଲିଠୁ ଶଳା ବର୍ଷା ଏମିତି ହେଉଛି, ମୁଣ୍ଡ ଖରାପ। ଦେଖାଉଛି କିନ୍ତୁ ଅବି ସକାଳୁ ସକାଳୁ ବର୍ଷା ହେଲାଣି। କାଲି ରାତି ଛାଡ଼ି ଯାଇଥିଲା, ପୁଣି ସକାଳୁ ସକାଳୁ ବର୍ଷା ହେଲାଣି। ଦେଖିଲେ କେମିତି ବର୍ଷା ହେଉଛି। ଏଥିରେ ମେଢ଼ ଯିଏ ସବୁ ମେଢ଼ ରେଡ଼ି କରି ରଖିଥିବେ, ସେ କ'ଣ କରିବେ? ମାନେ ଛାଡ଼, ମାନେ ଗୋଟେ ମତେ ନାଚ କୁଦ ହବ, ସବୁ କିଛି ହବ, ଦେଖିଲା ବେଳକୁ ବର୍ଷା ହିଁ ଗାୟବ ହେଇ କରିଦେଉଛି ସମସ୍ତଙ୍କୁ, ପାଣି ପକେଇଦେଲା ସବୁଥିରେ। ଦେଖିବା, ଅବି ତ ବର୍ଷା ହେଉଛି, ରାତିରେ ଯଦି ବର୍ଷା ନ ହବ ଆହୁରି ବଢ଼ିଆ। ଆଉ ବାହାରିଛୁ, ଏଇ ସକାଳୁ ଉଠିକି ଅବି ଦାନ୍ତ ଘଷିବ। ତମେ ସକାଳୁ ଉଠା ଦେଇ ଦେଖିଲି ତ ବର୍ଷା ହେଲା। ହଁ, ତ ଭିଡ଼ିଓଟା ଏଥିପାଇଁ ଆସୁନଥିଲା ବହୁତ ଦିନ ହେଲା କି ଟିକେ ଘର ଆମର ଜଣଙ୍କର ଦେହ ଟିକେ ବହୁତ ଖରାପ ଥିଲା, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ଅବିକା ତାଙ୍କ ଦେହ ଠିକ୍ ହେଇଗଲା, ଅବି ଭିଡ଼ିଓ ରେଗୁଲାର ଆସିପାରେ, କହି ତ ହେଉନି, ଆସିପାରେ। ମୁଁ ତ ରବିବାରକୁ ରବିବାର ଭିଡ଼ିଓ ବନାଏ, ଆପଣମାନେ ଜାଣିଛନ୍ତି। ତଥାପି ବହୁତ ପିଲା କହୁଛନ୍ତି, ବହୁତ ସାଙ୍ଗମାନେ ବି କହୁଛନ୍ତି, ଆଉ ବହୁତ ସାନ ଭାଇମାନେ ବି କହୁଛନ୍ତି କି ଭାଇ, ତୁମେ ରେଗୁଲାର ବ୍ଲଗ୍ କର, ରେଗୁଲାର। ଦେଖିବା, ଟାଇମ୍ ହେଉନି। ମୁଁ ବହୁତ ଥର ବି ଭିଡ଼ିଓରେ କହୁଛି ରେଗୁଲାର କରିବି, ରେଗୁଲାର, ଟାଇମ୍ ହେଉନି। ଆଉ ଦେଖିବା, ଠାକୁରଙ୍କ ଇଚ୍ଛା, ଆଉ ଯାହା ହେବ। ଆଉ ତ ଅବି ଜ୍ୟାକ୍କୁ ନେଇକି ଯାଉଛୁ ଆମେ ମେଡ଼ିକାଲ, ଟିକେ ଇଞ୍ଜେକ୍ସନ୍ ନେବାର ଅଛି ତାର। ଆଉ ଭାଇ ଗଲା, ଗୋଟେ ଦେଖା ହେଇଗଲା। ଅବି ଜ୍ୟାକ୍ ଏଇଠି ଆଗରେ ବସିଛି, ପଛରେ ଡୋଲୁ ମହାଶୟ ମୋ ସାଙ୍ଗରେ ଯାଉଛନ୍ତି। ଡୋଲାର ମୋ ସକାଳୁ ଯାଉଛୁ। ସକାଳ ଆଉ ଟିକେ ଆଗରେ ବର୍ଷା ହେଉଥିଲା, ଅବି ପାଗ ଦେଖିଲେ କେମିତି ହେଇଛି, ପୁରା ମସ୍ତ ପାଗ ହେଇଛି। ଏଇ ପାଗଟା ରହିବା ଦରକାର, ଖରା ନ ହଉ, ଏଇ ପାଗଟା ରହୁ। ମେଢ଼ ସବୁ ବାହାରିଲାଣି, ଦେଖେଇବି ଆପଣଙ୍କୁ। ଅବି ମେଡ଼ିକାଲ କାମଟା ସରିଯାଉ ଆଗ, ଇଞ୍ଜେକ୍ସନ୍ ନେଇସାରୁ, ତାପରେ ଦେଖେଇବି। ତ ଦେଖୁଥାନ୍ତୁ ଭିଡ଼ିଓ। କାଲି ଆସିକି ମେଡ଼ିକାଲରେ ପହଞ୍ଚିଗଲୁ ଦୁଇ ଜଣ। ଦେଖିବା ତ ସରକାରୀ ପ୍ରାଣୀ ଚିକିତ୍ସାଳୟ ବକ୍ସି ବଜାର ତ ପହଞ୍ଚିଗଲୁ। ଅବି ଜ୍ୟାକ୍ର ଇଞ୍ଜେକ୍ସନ୍ ନେବା ବାକି ଅଛି, ନେବ। ଦେଖନ୍ତୁ, ସେ ଗାଡ଼ିରୁ ବି ଓହ୍ଲଉନି। ୟା ସାଙ୍ଗେ ସାଙ୍ଗେ ସିଏ ନେବା ସାଙ୍ଗେ ସାଙ୍ଗେ ଦୋଲାକୁ ବି ଗୋଟେ ଦିଆହେବ ଇଞ୍ଜେକ୍ସନ୍। ତ ମେଡ଼ିକାଲରେ ଆସି ପହଞ୍ଚି ଯାଇ ତା ହାଲତ ଦେଖନ୍ତୁ କେମିତି। ସେ ଟୋଟାଲି ଇଞ୍ଜେକ୍ସନ୍ ନେବ ନାହିଁ, ଯାହା ହେଉଛି ସିଏ। ହଁ, ଲାଞ୍ଜ ଭିତରେ ପଶେଇ ସାରିଲାଣି ଡରିକିନା। ଗୋଟେ ଫିମେଲ ଲ୍ୟାବ୍। ତ ବର୍ତ୍ତମାନ ଆସିଗଲେ। ହଁ, ଅଛି ବା ଗାଡ଼ିରେ। ତ ଅବି ତାକୁ ଇଞ୍ଜେକ୍ସନ୍ ଦେବାକୁ ଆସିଲେ ତ।
ମନ କେତେବେଳେ କ'ଣ ଛାନିଆ ହେଇଯାଉଛି।
ଜ୍ୟାକ୍।
ଆଜି ଶୁଣା ଖାଲି କଣ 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 କଣ।
ତ ଇଞ୍ଜେକ୍ସନ୍ ନେଇନେଲା ଫାଇନାଲି।
ପାଠ ପଢ଼ୁନାହିଁ, ତାକୁ କୁହାହେଇଛି ପଢ଼ିବାକୁ, ସେଥିପାଇଁ କାନ୍ଦୁଛି ବସିକି। ପଢ଼ିବନି ଟୋଟାଲି ଟୋକା ପାଠ
ମିଛା କଥା।
ପାଠ ପଢ଼ୁନାହିଁ। ଫାଇନାଲି ଆସି ଘରେ ପହଞ୍ଚିଗଲି ଆଉ ଜ୍ୟାକ୍ ବି ଛାଡ଼ିଦେଲି। ଜ୍ୟାକ୍ ଇଞ୍ଜେକ୍ସନ୍ ନେଇକି ସେ ପୁରା ଡରି ଯାଇଛି। ଆଉ ଆଜି ଯେହେତୁ ରବିବାର, ଆପଣମାନେ ଜାଣିଛନ୍ତି, ତ ଆଜି ଯାଉଛୁ ଟିକେ ଜଳଖିଆ ଆଣିବା ପାଇଁ। ଜଳଖିଆ ଡୋଲାର ମୋର ଯିବୁ ଜଳଖିଆ ନେବା ପାଇଁ। ଆଉ ସେଇ ବକ୍ସି ବଜାର ଯେଉଁ ଦୋକାନ ଯାଇଥିଲୁ ଜଳଖିଆ ନେବା ପାଇଁ, ସାଉଥ୍ ଇଣ୍ଡିଆନ୍ ଦୋକାନ ଜିପିଓ ସାମ୍ନାରେ, ସେଇଠିକି ଯାଉଛି। ଜଳଖିଆ ଆଣିସାରେ କଥା ହେବା। ଆଉ ଆସିକି ପହଞ୍ଚିଗଲୁ ଜଳଖିଆ ନେବା ପାଇଁ। ଆଉ ଯେଉଁ ଦୋକାନଟା କହିଥିଲି, ଯେମିତିକି ଦେଖେଇଥିଲି ଆପଣଙ୍କୁ, ଏଇ ଦୋକାନଟା ସାଉଥ୍ ଇଣ୍ଡିଆନ୍ ଦୋକାନଟା, ଓମ୍ ଶ୍ରୀ ସୋଲାପୁରୀ ମା। ଏଇଟା ତ ଭେଜ୍। ତ ଏଇଠୁ ଆସିଛି ବରା ଆଉ ଇଟଲି ପାର୍ସଲ ନେବା ପାଇଁ, ତ ନେଇ ନେଉ, ତାପରେ କଥା ହେବା। ଆଉ ତ ଭାଇ, ମୋର ଟିକେ ଜଲ୍ଦି ପାର୍ସଲ କରିଦିଅ, ଲେଟ୍ ହେଲାଣି। ଫାଇନାଲି ଆମେ ନେଇଗଲୁ ଦୁଇ ଜଣ ଖାଇବା ଜଳଖିଆ। ଦେଖନ୍ତୁ ଆଗରେ ଏଇଠି ଖାଇବା ନେଇଗଲୁ। ଅବି ଯାଉଛୁ ଘରକୁ, ଟିକେ ପେଟ ପୁରା ଜଳଖିଆ କରାହବ ନା କ'ଣ? ଇଏ ତ ମୋର ପୁରା ଗାଦୁଲୁ ଗାଦୁଲୁ ଆଜି। ଆଉ ବାହାର ଖାଇବା ଆଜି ମାନେ ପୁରା ଗାଦୁଲୁ ଗାଦୁଲୁ। ସଣ୍ଡେ ଗୋଟେ ଦିନ ଟିକେ ବାହାର ଖାଇବା, ନହେଲେ ବାହାର ଖାଇବା ବନ୍ଦ ଆମର ନା। ହଁ, ତ ଦେଖୁ, ହଁ, କେବେ କେମିତି ମାନେ ସଣ୍ଡେରେ ହିଁ ଆସେ, ଆଉ କେବେ ଆସେନି। ତ ଦେଖୁଥାନ୍ତୁ ଭିଡ଼ିଓ। ତ ବି ଜଳଖିଆ ଆଣି ଘରେ ଦେଇଦେଲି। ତାପରେ ରାଜୁ ଡାକିଲା।
ମଙ୍ଗଳାବାଗ ଯିବା।
ମଙ୍ଗଳାବାଗ ଯିବା। ଯା ଏଠି ଶୁଭମ, ହାଇ ଶୁଭମ, ପୁରୁଣା ବ୍ଲଗର। ତ ଅବି ଯାଉଛୁ, କହିଲା କ'ଣ କୋଉଠି କୋଉଠି ମେଢ଼ ବାହାରିଛି ଯିବା ଦେଖିବା। ତ ଯାଉଛି, କାହିଁକିନା ମୋର 4ଟା ବେଳେ ଟିକେ କାମ ଅଛି, ମୁଁ ଯିବି ଭୁବନେଶ୍ୱର। ଆଉ ସେଠୁ ଫେରିଲା ବେଳକୁ ରାତି 7ଟା। ତ ରାତିରେ ଯେଉଁ ମେଢ଼ ଥିବ ଦେଖେଇଦେବି। ଅବି ଯେଉଁ ମେଢ଼ ସବୁ ବାହାରୁଛି ସେଇଟା ଦେଖେଇଦେବି। ଯେମିତି ସକାଳେ କହିଥିଲି ଆପଣଙ୍କୁ, ଯେଉଁଠୁ ମେଢ଼ ବାହାରୁଛି ଆପଣଙ୍କୁ ଦେଖେଇବି। ତ ଅବି ଯାଉଛି, ମେଢ଼ ଯେଉଁଗୁଡ଼ା ବାହାରୁଛି ଦେଖେଇଦେବି। ତ ବର୍ତ୍ତମାନ ଏଇଟା କାଜି ବଜାର ମେଢ଼। କାଜି ବଜାର ମେଢ଼, ଆମର ଗଣେଶ ମେଢ଼ଟା ବାହାରୁଛି। ଓମ୍ ସାଇ ମ୍ୟୁଜିକାଲ ବ୍ୟାଣ୍ଡ ନେଇଛି, ପୁରା ରେଡି ହେଇଯାଇ ରେଡି ହେଉଛି ଅବିକା। ଆଉ ରାତିରେ ପୁରା ଫୁଲ୍ ଘୋଘା ଆଉ ରେଡି ହେଉଛି। ତ ଏଇଟା ଗଣେଶ ଚେଚିସ୍ ବି ରେଡି ହେଇଗଲାଣି। ଗଣେଶ ବି ରେଡି ଆମର ଯିବେ ବୋଲି। ଚାଲ ଏପଟେ ଚାଲ, ଆଉ କ'ଣ ଅଛି? ତ ଏଇଟା ବାହାରୁଛି, ରେଡି ହଉ, ଦେଖିବା। ଆଉ ମୁଁ ତ ନଥିବି। ଏଇଟା ହେଉଛି ରୋବୋ ଷ୍ଟ୍ରିଟ୍ ମେଢ଼। ରୋବୋ ଷ୍ଟ୍ରିଟ୍ ମେଢ଼ ବର୍ତ୍ତମାନ ବାହାରୁଛି। ଚେଚିସ୍ ଉପରେ ବି ମେଢ଼ ବସିଯାଇଛି, ରହିଯାଇଛି। ଚେଚିସ୍ ଉପରେ ମେଢ଼ ରହିଛି। ଦେଖନ୍ତୁ କେତେ ବଡ଼ ମେଢ଼ ଏଇଟା ଗଣେଶଟା। ବି ଆସିଲି ଘରକୁ ଖାଇବା ପାଇଁ। ସମସ୍ତେ ଖାଇ ଦେଇଛନ୍ତି, ମୁଁ ଖାଇବି। ଖାଇବି ଯେଉଁ ଆଣିଥିଲି ଦହିବରା, ଯେଉଁ ଇଟିଲି ଆଉ ବରା ଆଣିଥିଲି, ସେଇଟା ଖାଇବି। ଖାଇସାରେ କଥା ହେବା। ଖାଲି ମୋ ଖାଇବା ସରିଗଲା ଆଉ ଖାଇକି ଟିକେ ରେଷ୍ଟ ନେଉଛି। ତାପରେ ଅବି କାମ ଅଛି। ଆଜି ତ ମେଢ଼ ଫେଢ଼ ତ ଅବି ଯେଉଁ ବାହାରୁଛି ମେଢ଼ ଯାଉ ଦେଖିନି। ତାପରେ ଆମର ମେନ୍ ଯେଉଁଟା କ୍ଲବ୍ ମେଢ଼, ସେଇଟା ଅବି ଯାଏ ମୁଁ ଆପଣଙ୍କୁ ଦେଖେଇ ନାହିଁ, ସେଇଟା ଦେଖେଇବି। ହୁଏତ ଲାଷ୍ଟ ରବିବାର, ମାନେ ଆର ରବିବାର ଯେଉଁ ମେଢ଼ ଉଠିବ ସେଦିନ ଦେଖେଇବି ସେ ମେଢ଼କୁ। କ୍ଲବ୍ ମେଢ଼କୁ ଅବି ଯାଏ ଦେଖେଇନି। ଆଉ ତ ଦେଖୁଥାନ୍ତୁ ଭିଡ଼ିଓ। ଇଏ ମ୍ୟାଡ଼ାମ୍ ଆମର ରେଡ଼ି ରେଡ଼ି। କୁଆଡ଼େ ବାହାରୁଛ? କୁଆଡ଼େ ବାହାରୁଛ? କୁଆଡ଼େ?
ওই যে হলদে কালার ব্যাগটা নিয়ে আয়।
କୁଆଡ଼େ ବାହାରୁଛ?
ସଜବାଜ ହବାକୁ ଯାଉଛି।
ସଜବାଜ ହେବାକୁ ଯାଉଛ? କ'ଣ ସଜବାଜ ହବ?
ଓ ଉପାସରା ଉପାସରା।
କନଫ୍ୟୁଜ ହେବେନି, ଇଏ ମ୍ୟାଡ଼ାମ୍ ଆମର ବେଙ୍ଗଲୀ ତ, ସେଥିପାଇଁ ଟିକେ ବେଙ୍ଗଲୀ ଲାଙ୍ଗୁଏଜ କହୁଛନ୍ତି। ଆଉ
উপর ছাতে যাবি।
ଫାଇନାଲି ଗାଧେଇ ପାଧେଇ ଆମେ ରେଡ଼ି ଆଉ ଯାଉଛୁ ଟିକେ କ'ଣ ଖାଇବା ଆଣିବା। ସକାଳେ ଦେଖିଥିଲେ ଜଳଖିଆ ଆଣିଥିଲି। ଆଉ ଅବି ଯାଉଛୁ ଆମ ଗିରିଜା, ଯେଉଁଟା ବମ୍ବେ ହୋଟେଲ, ମାନେ ବମ୍ବେ ହୋଟେଲ କହୁଛି, କଲେଜ ଛକରେ ଯେଉଁଟା ଅଛି ଗିରିଜା, ସେଠିକି ଯାଉଛୁ। ସେଠି ତାର ମଟନ୍ ବିରିୟାନୀଟା ବହୁତ ବହୁତ ବଢ଼ିଆ। ତ ଯାଉଛୁ ଅବିକା ସେଠିକି ମଟନ୍ ବିରିୟାନୀ ଆଣିବା ପାଇଁ। ଆଉ ମୁଁ, ଡୋଲା, ସାଇ ଯାଉଛୁ, ମଟନ୍ ବିରିୟାନୀ ଆଣିବୁ, ସେଠୁ ଖାଇବୁ। ଆଉ ଆପଣଙ୍କୁ କହିବି ତା ଟେଷ୍ଟ କେମିତି ସବୁ। ମଝିରେ ଥରେ ଆଣିକି ଖାଇ, ମାନେ ଆଣିନଥିଲି, ସେଠୁ ବାବା ଦେଇଥିଲେ କିଣିକି। ଅବି ଯାଉଛି ମୁଁ ଆଣିବା ପାଇଁ ଆଙ୍କ ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଆସିକି ପହଞ୍ଚିଗଲୁ ଏଠି ଗିରିଜାରେ। ଦେଖିପାରୁଛୁ କେମିତିଆ ଭିଡ଼, ଆମ୍ବୁଲାନ୍ସ ଯାଉଛି ପୁରା ଇଏ କରୁଛି। ତ ଏଇଟା ହେଉଛି ଗିରିଜା ହୋଟେଲ।
ବହୁତ ଭିଡ଼ ଅଛି। ଆମେ ପାର୍ସଲ ପାଇଁ ଛିଡ଼ା ହେଇଛୁ, ପାର୍ସଲ ପାଇଁ ଛିଡ଼ା ହେଇଛୁ, ଅପେକ୍ଷା କରୁଛୁ। ଭିଡ଼ ଏତେ ଯେ ଦେଇପାରୁନାହାନ୍ତି। ତ ନେଇକି ଯାଉ, କଥା ହେବା। ଆଉ କେତେ ବଡ଼ ବଡ଼ ହଣ୍ଡା ଦେଖିପାରୁଥିବେ ଆପଣ, ବିରିୟାନୀ ହଣ୍ଡା କେତେ ବଡ଼ ବଡ଼। ସେ ଭାଇ ତାଙ୍କର ବାଢ଼ିବାରେ ପୁରା ବ୍ୟସ୍ତ ଜୋରସୋର, ମାନେ ଏତେ ଭିଡ଼ ଏଠି। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ବିରିୟାନୀ ଆମେ ନେଇକି ଯାଉଛୁ ପାର୍ସଲ। ଦେଖିପାରୁଥିବେ ଭିଡ଼, କେଉଁ ଟାଇପ୍ର ଭିଡ଼ ହେଇଛି ଭାଇ। ଆଉ ତ ଆମେ ଯାଉଛୁ ବିରିୟାନୀ ନେଇକି। ଦୋଲା ଆଗରେ ବାଇକ୍ ଚଲାଉଛି, ସେ ବାଇକ୍ ନେଇକି ଆସିଥିଲା ଆଜି। ସେ କହିଲା ମୁଁ ବାଇକ୍ ନେଇକି ଯିବି, ସେଥିପାଇଁ ସେ ବାଇକ୍ ଚଲେଇକି ଆସୁଛି। ଦେଖାଉଛି ଆପଣ ତା ପାଖକୁ ଯାଇକି। ଦେଖନ୍ତୁ, ଦେଖନ୍ତୁ, ଚଲଉଛି। ଆମ ହିରୋଟା ସିଏ, ମୋ ହିରୋଇନ୍, ହିରୋଇନ୍, ହିରୋ ତ ନୁହେଁ, ହିରୋଇନ୍, ହିରୋ ସବୁ କିଛି ସିଏ। ହଉ, ତ ବାଟରେ ଗଲା ବେଳକୁ ଏ ଗଣେଶ ମୂର୍ତ୍ତି ଯାଉଛି ବିସର୍ଜନ ପାଇଁ, ଏ ଖାଲି ସେମିତି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ମେଢ଼ ଯାଉଛି ସେଭେନ୍ ଷ୍ଟାର କ୍ଲବର। ଖାଲି ଅବି ଆସି ଘରେ ପହଞ୍ଚିଗଲୁ। ଭାଇ, ବିଶ୍ୱାସ କର, ସେଠି ଏତେ ଗହଳି, ଏତେ ଜାମ୍ ସେଠି, ମାନେ ଆମର କ'ଣ ସେଟା ଗିରିଜାରେ, ମାନେ ଲୋକ ଖାଲି ହାଉ ହେଉଛନ୍ତି ସେଠି ଖାଇବା ପାଇଁ। ତ ନେଇକି ପଳେଇ ଆସିଲୁ। ଆଉ ଅବି ଦେଖେ, ଖାଇକି ଦେଖିବା ଟେଷ୍ଟ କେମିତି କ'ଣ, ଆପଣମାନଙ୍କୁ ଜଣେଇବି। ଯେତେବେଳେ ଖାଇବି ସେତେବେଳେ ଜଣେଇବି। ଆଉ ଅବିକା ଆମେ ଜଷ୍ଟ ଆସି ପହଞ୍ଚିଲୁ ଯେଉଁ ଆମ ସେଇ ଯେଉଁ ମାନେ ରୋବୋ ଷ୍ଟ୍ରିଟ୍ ଏରିଆର ଯେଉଁ ମେଢ଼ଟା, ଗଣେଶ ମେଢ଼, ସେଇଟା ବାହାରୁଛି। ମୁଁ ସେଇଟା ଦେଖାଉଛି ଆପଣଙ୍କୁ ମେଢ଼ଟା। ପ୍ରାୟତଃ ସକାଳେ ତ ଦେଖିଥିଲେ ରୋବୋ ଷ୍ଟ୍ରିଟ୍ ମେଢ଼ଟାକୁ, କେତେ ହାଇଟ୍ର ଗଣେଶ କରିଛନ୍ତି, ଦେଖାଉଛି ଆପଣଙ୍କୁ। ତ ଫାଇନାଲି ଦେଖିଦେଲେ, ଖାଲି ମେଢ଼ ଆସିଲାନି, ଖାଲି ଇଏ ଗଲେ, ବାଜା ଫାଜା ଗଲା ଭାରି, କାହିଁକିନା ମୂର୍ତ୍ତି ଆସିଲାନି ଯେହେତୁ। କାହିଁ ମୂର୍ତ୍ତି ବହୁତ ବଡ଼ ଅଛି। ଆଜି ଚେଚିସ୍ ଉପରେ ବସିଛି, ମାନେ ଆହୁରି ବଡ଼, ପୁରା ବହୁତ ବଡ଼ ଅଛି। ତ ଉପର ତାର ଫାର ବାଜିବ, ସେଥିପାଇଁ ସେମାନେ ଆଇଲେନି, ସାହି ବୁଲେଇଲେନି। ସେମାନେ କ'ଣ କଲେ, ଯେଉଁଠି ତାର କମ୍ ଅଛି ଉପର, ମାନେ ତାର ଯେଉଁଠି ଉଞ୍ଚାରେ ଅଛି, ସେଇପଟେ ନେଇକି ସେମାନେ ରଖିଦେଲେ ସାହି ଛକ ଉପରେ ତାଙ୍କର। ଆଉ ସେମାନେ ସେଇଠୁ ବିସର୍ଜନ କରିବେ। ଆଉ ଏ ସାହିର ମେଢ଼।
ଫାଇନାଲି ମୁଁ ବି ପହଞ୍ଚିଗଲି ଘରେ। କାମ ମୁଁ କରିଛି, ଇଏ କୋଉଠି କାମ କରିଛନ୍ତି?
ଥିଲେ ବୋଧେ।
ସେଇ।
ଇଏ ଅଭି ଆଇଲା ସେ ତ। ଆଉ
ମୁଁ ଡାଇରେକ୍ସନ।
ମେଢ଼
ଆସିଲାଣି ମେଢ ତମ ଉପରେ।
ମେଢ଼ ଆସିଲା, ମେଢ଼ ତାର ମେଢ଼ ବହୁତ ବାଜିବ। ମେଢ଼ ଖାଲି ବାଜି ସାଇ ନିଅନ୍ତି ଏ ଆଉ ଆମର ଆପଣମାନେ ଦେଖିବେ। ଆଉ ଗୋଟେ କଥା, ଆଜି ଗଣେଶ ଭିଡ଼ିଓ ସେତିକି କରୁଛି। ଚାରିଆଡ଼େ ବର୍ଷା ହେଇଛି। 4ଟା ବେଳେ କାମ ଅଛି ଭୁବନେଶ୍ୱର। ଆଗ କାମ କାମ ଆଗ କାମ ଆଗ। ଆଉ ଦେଖି ତ ଦେଖିପାରୁଥିବେ, ଏଇଟା ହେଉଛି ଗିରିଜାର ବିରିୟାନୀ, ମଟନ୍ ବିରିୟାନୀଟା। ଦେଖୁଛନ୍ତି ପିସ୍ କେମିତି ହେଇଛି, କ'ଣ ହେଇଛି। ତ ମୁଁ ଖାଇସାରି କହିବି ଆପଣଙ୍କୁ କେମିତି ହେଇଛି, କ'ଣ ହେଇଛି। ବବୁଲୁ ଷ୍ଟାର୍ଟ କରିଦେଲାଣି ଖାଇବା ତାର, ଦୋଲାର ବି ଖାଇବା ଷ୍ଟାର୍ଟ ହେଇଗଲାଣି, ଦିଦି ବି ଖାଇବା ଷ୍ଟାର୍ଟ ହେଇଗଲାଣି, ଆଉ ସାଇ ବି ଖାଇବା ଷ୍ଟାର୍ଟ ହେଇଗଲାଣି ତାର। ଦେଖିପାରୁଥିବେ, ବର୍ତ୍ତମାନ ବବୁଲୁ ମୋତେ ଦେଇଦେଲାଣି ଗିନା, ଅବି କଚମ୍ବର ଦେବ, କଚମ୍ବର ଖାଇବି ବିରିୟାନୀ ସହିତ।
একটাতে ଖାଲି ଦେଇଦିচ্ছে।
ବିରିୟାନୀ ଖାଇକି ଆସିଗଲି ଭାଇ, ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ଆଉ ତାର ଗୋଟେ ଜିନିଷ ମୋତେ ଭଲ ଲାଗିଲା କ'ଣ, ଅନ୍ୟ ଜାଗା ମାନେ ଅନ୍ୟ କେଉଁଠି ବିରିୟାନୀ ଆଣିଲେ ତା ଦେହରେ ମସଲା ମସଲି ବହୁତ ପୁରା ଭର୍ତ୍ତି ଥାଏ ଆଉ ଏସେନ୍ସ ବି ବହୁତ ଥାଏ। ୟାର କିଛି ମସଲା ମସଲି ନାହିଁ, ନର୍ମାଲ୍ ଯେମିତି ମସଲା ଥିଲା, ବେଶୀ ବି ଇଏ ନଥିଲା। ଆଉ ଟେଷ୍ଟ, ମାଂସ ବି ବଢ଼ିଆ ସିଝି ଯାଇଥିଲା, ବହୁତ ବଢ଼ିଆ ବି ଥିଲା ଖାଇବାଟା।
ଆଉ ଗୋଟେ କ'ଣ କହୁଥିଲି, ହଁ, ବିରିୟାନୀ ଯେଉଁ ଏସେନ୍ସଟା ଥାଏ ସେଇଟା ବି ସ୍ମେଲ୍ ନାହିଁ, କିଛି ନାହିଁ, ଆରାମସେ ଆପଣ ଖାଇପାରିବେ। ତାର ଗୋଟେ ହାଫ୍ ପ୍ଲେଟ୍ ନେଉଛି 220 ଟଙ୍କା, ମାନେ ଭରପୁର ଦେଉଛି ରାଇସ୍ ଆଉ 4 ପିସ୍ ମଟନ୍ ଦେଉଛି, ବଢ଼ିଆ ଲାଗୁଥିଲା ଖାଇବାକୁ। ଯେମିତିକି କହିଥିଲି 4ଟା ବେଳେ କଥା ଦେଇଥିଲି କି ମାନେ କହିଥିଲି ଆପଣଙ୍କୁ କଥା କ'ଣ କହିଥିଲି ଆପଣଙ୍କୁ କି ଯିବାର ଅଛି ମୋତେ ଭୁବନେଶ୍ୱର, ଆଉ ରାତି ଫେରୁ ଫେରୁ କେତେ ହେବ କ'ଣ ହେବ। ତ ଅବି ଜଷ୍ଟ ମୁଁ ଭୁବନେଶ୍ୱରରୁ କାମ ସାରିକି ଫେରୁଛି। ଆଉ ଆଜି ମାନେ ଯେଉଁ ଗଣେଶ ଭସାଣିଟା ତ ଆଜି ଆଉ ମୁଁ କରିପାରିବିନି, କାହିଁକିନା ଅବି ଘରେ ମାନେ ମୋତେ ବି ଫେରୁଛି, ମୋତେ ଫୋନ୍ ଆସିଲା ବବଲୁର, କହିଲେ କି ଆମେ ଯିବା ଗଣେଶ ମହୋତ୍ସବ କ'ଣ ପଡ଼ିଛି ବାଲିଯାତ୍ରା ଗ୍ରାଉଣ୍ଡରେ, ସେ ଗଣେଶ ମହୋତ୍ସବ ଦେଖିବା ପାଇଁ। ତ ବି ଯିବା ସେଠି ଗଣେଶ ମହୋତ୍ସବ ଦେଖିବା, ସେ ଭିଡ଼ିଓ ଗୋଟେ ନେଇ ଆସିବା। ସେଇଟା ଗଣେଶ ପୂଜାରୁ କେଉଁଠୁ ପଡ଼ିଲାଣି ଗଣେଶ ମହୋତ୍ସବ, ଆଉ ସେଇଟା ବି ଯାଇନି, ସେଇଟା ଆଜି ଯିବା ଦେଖିଦେବା କ'ଣ କ'ଣ ସେଠି ପଡ଼ିଛି, ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଗଣେଶ ଯେଉଁ ଗଣେଶ ଭିଡ଼ିଓଟା କହୁଛି, ଗଣେଶ ଭସାଣିର ଯେଉଁ ବ୍ଲଗ୍ଟା, ସେଇଟା ମୁଁ ନେଇ ଆସିବି ଆର ରବିବାରକୁ। ଆର ରବିବାରକୁ ଆମ କ୍ଲବ୍ ମେଢ଼ ଉଠିବ, ସେଇଦିନ ଏକା ସାଙ୍ଗରେ ଆମ କ୍ଲବ୍ ମେଢ଼ ଆଉ ଗଣେଶ ଭସାଣିର ଯେତିକି ଲାଷ୍ଟ ସେଇଟା, କାହିଁକିନା ଲାଷ୍ଟ ମେଢ଼ ଘାଣ୍ଟ ଖାଇକି ଯେଉଁ ମେଢ଼ଟା ଉଠେ ସେଇଟା ହେଉଛି ଲାଷ୍ଟ। ତ ଆମ କ୍ଲବ୍ ମେଢ଼ଟା ଘାଣ୍ଟ ଖାଇକି ଉଠେ, ଜେମିନି କ୍ଲବ୍। ଆଉ ଆମର ସେ ବୁଢ଼ା ଗଣେଶ ସେ ମେଢ଼ ବି ଅବିକା ଯେମିତି ଆଉ ଟିକେ ଆଗରୁ ମୁଁ କହିଲି କି ସେ ମେଢ଼କୁ ମୁଁ ଦେଖେଇନି ଆପଣଙ୍କୁ, ସେ ମେଢ଼କୁ ସେଇଦିନ ଦେଖେଇବି, ତ ସେଇଦିନ ଦେଖିବେ। ଆଉ ସେଦିନ ଆଉ ଯେତେଟା ମେଢ଼ ଅଛି ଘାଣ୍ଟଖିଆ ମେଢ଼, ଯେଉଁମାନେ ଓଲା ମାନେ ଘାଣ୍ଟ ଖାଇକି ଯେଉଁ ମେଢ଼ ମାନେ ଉଠନ୍ତି ତାକୁ କୁହନ୍ତି ଘାଣ୍ଟଖିଆ ମେଢ଼। ତ ସେଇ ଗଣେଶ ପୁରାଙ୍କୁ ମୁଁ ଆପଣଙ୍କୁ ସେଇ ସଣ୍ଡେରେ ବ୍ଲଗ୍ରେ ନେଇ ଆସିବି। ଅବି ତ ମୁଁ ହେଇଗଲିଣି ନଖରା, ନଖରା ଜଷ୍ଟ କ୍ରସ୍ କଲି। ନଖରା କ୍ରସ୍ କରିକି ମୁଁ ଆଇଲି ଭାରି ଏଠିକି ସୋରୁମ୍ କ୍ରସ୍ କରିବି। ଅବି ଭୁଲଭାଲ ହେଇଯାଉଛି, ଥଣ୍ଡା ହେଇଯାଇଛି ମାନେ ବର୍ଷାରେ ଆଇ ସକାଳ ମାନେ ଏଇ ଯେଉଁ ଲଗାତାର ଯେଉଁ ବର୍ଷା ହେଉଛି, ବର୍ଷାରେ ଓଦା ହେଇଗଲା ବେଳକୁ ମୁଣ୍ଡ ପୁରା ଝାଇଁ ଝାଇଁ କରିଦେଉଛି, ଥଣ୍ଡା ହେଇଯାଉଛି ପୁରା। ତ ଅବିକା ମୁଁ ଯାଏ ଘରେ, ଘରେ ଯାଇକି ଗାଡ଼ି ଫାଡ଼ି ରଖିଦେବି। ଗାଡ଼ି ରଖି ସାରିଲା ପରେ ତାପରେ ଯିବା କୁଆଡ଼େ, ସେଇଟା ଯେଉଁ କହୁଛନ୍ତି ଗଣେଶ ମହୋତ୍ସବ ଯିବି, ସେତେବେଳେ ଦେଖା ହବ। ଆଉ ତ ଅବି ଘରେ ଯାଏ, କଥା ହେବା। ଆଉ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ ଦେଖୁଛନ୍ତି, ନୂଆ ଅଛନ୍ତି, ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାହିଁକି ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଆପଣମାନଙ୍କୁ ଟିକେ ସପୋର୍ଟ ମିଳିବ ମୋତେ। ମୁଁ ବାରମ୍ବାର କହୁଛି, ଆପଣମାନଙ୍କୁ ଟିକେ ସପୋର୍ଟ ଆଉ ସହଯୋଗ ମିଳିବ। ଆଉ ଏଇ ଛୋଟ ଭାଇଟା ଆପଣଙ୍କର ବହୁତ ଉପରକୁ ଯାଉ, ଆପଣମାନଙ୍କ ଆଶୀର୍ବାଦ ରହୁ ମୋ ଉପରେ ଏମିତି। ତ ଦେଖୁଥାନ୍ତୁ ଭିଡ଼ିଓ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଆମ ଖାନନଗର ପାଖରେ। ଗେଟ୍ ତିଆରି ବନ୍ଧାବନ୍ଧି ହେଲାଣି ଖାନନଗର ଦଶହରା ପାଇଁ। ବଢ଼ିଆ ଗେଟ୍ ହୁଏ ଏଠି। ଦେଖନ୍ତୁ କେତେ ବଡ଼ ଗେଟ୍ ବନା ହେଇଛି। ଏଟା ହେଇନି, ବନ୍ଧାବନ୍ଧି ଚାଲିଛି। ଏଟା ଖାନନଗର ମାଙ୍କ ମନ୍ଦିର।
ଦୁର୍ଗା ଘର, ଖାନନଗର ଦୁର୍ଗା ଘର ଏଇଟା। ତ ଗେଟ୍ ଫେଟ୍ ବନ୍ଧାବନ୍ଧି ହେଉଛି। ଆଗକୁ ଦଶହରା ଆସୁଛି, ଏଥରକ ଜୋରସୋର ଜମିବ ଆମ ଦଶହରା। ତ ଅବି ଆସିକି ପହଞ୍ଚିଲେ ଆମ କଟକ ବାଦାମବାଡ଼ି, ଯେଉଁଟା ନୂଆ ହେଇଛି ନେତାଜୀ ବସ୍ ଟର୍ମିନାଲ। ତ ସେଇଟା ରାତି ବେଳା ତାର ଦୃଶ୍ୟ ଦେଖନ୍ତୁ କେମିତି ଦେଖାଯାଉଛି। ଏ ରାସ୍ତାଟା କେବେ ଠିକ୍ କରିବେ କେଜାଣି। ବସ୍ ବାହାରୁଛି ଭିତରୁ। ଏଇଟା ବସ୍ ଟର୍ମିନାଲଟା, ଏଇଠୁ ବସ୍ ଏଇପଟୁ ବାହାରୁଛି ଅବିକା। ବସ୍ର ଏକ୍ଜିଟ୍ ମାନେ ଇଏ ପଏଣ୍ଟଟା ଏଇପଟେ, ଏକ୍ଜିଟ୍ ପଏଣ୍ଟଟା, ଆଉ ଏଣ୍ଟ୍ରି ପଏଣ୍ଟଟା ସେପଟେ। ତ ଏଇଟା ଏମିତି ନେତାଜୀ ବସ୍ ଟର୍ମିନାଲଟା ଦେଖାଯାଏ, ରାତି ବେଳା ଦେଖାଯାଏ। ୟାର ବି ଗୋଟେ ଭିଡ଼ିଓ ବନେଇ ବନେଇ ବୋଲି ଟାଇମ୍ ହଉନି ଭିଡ଼ିଓ ବନେଇବାକୁ, କେତେବେଳେ ବନେଇବି। ସେ ଗାଡ଼ି ଗଲା ଭିତରକୁ, ସେଥିପାଇଁ ତା ପଛେ ପଛେ ଏ ଗାଡ଼ି ବାଲା ବି କହୁଛି ମୁଁ ସିଆଡ଼େ ଯିବି, ପୁଣି ଇଣ୍ଡିକେଟର ଦେଇକି ଇଆଡ଼େ ଗଲା। ତ ଦେଖୁଥାନ୍ତୁ ଭିଡ଼ିଓ। ଅବି ପୁରୀ ଘାଟ ହେଇକି ତ ଯିବି ଘରକୁ, ଦେଖିବି ଯଦି ଗଣେଶ କିଛି ନଈରେ ବିସର୍ଜନ ହେଉଥିବେ ତାହେଲେ ଦେଖେଇଦେବି ଆଉ। ତ ଏଇ ଭିତରେ ମେଢ଼ ପଡ଼େ, ସେପଟେ ଅଛି ମେଢ଼ ଥୁଆ ହେଇଛି, ଗୋଟାଏ ମେଢ଼ ତ ଥୁଆ ହେଇଛି ରୋଡ଼ ଉପରେ, ସେ ଭିତରେ ତଳେ ଯାଇକି ମେଢ଼ ପଡ଼େ। ଆଉ ଏଇଠି ଗୋଟେ ମେଢ଼ ଥୁଆ ହେଇଛି, ଏଇଟା ପଡ଼ି ସାରିଲାଣି ନା ନାଇଁ? ଅଛି, ମୂର୍ତ୍ତି ଅଛି। ଏଠି କେତେ ଭିଡ଼ ବାପରେ, ମେଢ଼ ଦେଖିବା ପାଇଁ ଲୋକଙ୍କର ଗହଳି ଏଠି ସବୁ ଆସିଛନ୍ତି ଦେଖିବେ ଆଉ। ଚାଲ, ଆମ କାମ ସରିଗଲା, ଆମେ ଅବି ଘରେ ପହଞ୍ଚିଯିବା ଆଉ କିଛି ଟାଇମ୍ରେ। ଆଉ ତାପରେ ଯିବା। ଏଠିକାର ଗୋଟେ ବାଜା ପ୍ୟାକ୍ ହେଉଛି, ଆସିଥିଲେ ବଜେଇ ବାଜେଇ ଗଲେ ଆଉ। ହଉ, ତ ଆମେ ଯିବା ବି ଘରକୁ। ଘରେ ଗଲେ ପୁଣି ଯିବା ସେଠିକି ଗଣେଶ ମହୋତ୍ସବ ଗଲେ ସେଠି ଦେଖିବା, ଦେଖା ହବା ଆଉ। ଚାଲ ଭିଡ଼ିଓ ଦେଖନ୍ତୁ। ଆଗରେ ମେଢ଼ ଯାଉଛି, ଆମ ଘର ରାସ୍ତା ପୁରା ଜାମ୍, ମୁଁ ମେଢ଼ ପଛରେ ରହିଯାଇଛି ଆଉ ହଇରାଣ ଆଉ। ଏଇଟା ହେଉଛି ଆମ କ୍ଲବ୍ ଗଣେଶ, ଏମିତି ଦେଖାଯାଏ। ଏଇଟା ହେଉଛି ଆମ ଜେମିନି କ୍ଲବ୍ ଗଣେଶ। ଏଇଟା ହେଉଛି ଏ ଟୋକା ହେଉଛି କ୍ଲବ୍ର ମେନ୍ ମୁଖିଆ ଆମର। ଏଇଟା ହେଉଛି ମୁଖିଆ, ବାକି ସବୁ ସେଠି ଛିଡ଼ା ହେଇଛନ୍ତି। ତ ଏ ଗଣେଶଟା ଆମର ଯିବ ଆର ରବିବାର, ସେବେ କଥା ହେବା। ତ ଫାଇନାଲି ଘରେ ଆସି ପହଞ୍ଚିଗଲି। ଆଉ ଯେହେତୁ ଲେଟ୍ ହେଇଗଲା ମୋର, କାହିଁ ମେଢ଼ ଆସୁଥିଲା, ଲେଟ୍ ହେଇଗଲା, ତ ଆଜି ଆଉ ଗଣେଶ ଉତ୍ସବ ଯାଇ ହେବ ନାହିଁ। ଆପଣ ତ ନିଜେ ଦେଖିଲେ ଆଜି ଭସାଣି କେମିତିଆ ଭିଡ଼ ଥିଲା ରାସ୍ତା, ତ ମୁଁ ତ ନିଜେ ଦେଖେଇଲି ଆପଣଙ୍କୁ କେତେ ଭିଡ଼ ଥିଲା। ସେଥିପାଇଁ ମ୍ୟାଡ଼ାମଙ୍କର ମନ ଟିକେ ଗାଦୁଲୁ ଗାଦୁଲୁ ହେଇନି, କମିଯାଇଛି ଗାଦୁଲୁ। ଆଉ ୟାର ବି ମନ ଟିକେ ଗାଦୁଲୁ ଗାଦୁଲୁ କମ୍ ଅଛି, ଇଏ ବି ଯିବ ବୋଲି କହିଥିଲା। ତ ଆଜି ପାଇଁ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ। କାହିଁ କରିବେନି? ଆପଣ କରିବେ, କହୁଛି ଜମା କରିବେନି, ଆପଣ କରିବେ, ସେ କରିବେ। ସିଏ କିଛି କହୁନି ବୋଲି ଆପଣ ଯାହା ଆପଣଙ୍କ ଇଚ୍ଛା ଆଉ ଚାଲୁ ଆଉ।